ନମସ୍କାର, ନ୍ୟୁଜ୍ 18 ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଆଜି ଏମିତି ଏକ କାହାଣୀ ରହିଛି ଯେଉଁ କାହାଣୀ ଆପଣଙ୍କୁ ତାଜୁବ କରିଦେବ। ଇଏ ଏମିତି ଗୋଟିଏ ଘଟଣା ଯାହା ଆପଣଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିବ ଯେ ସଭ୍ୟ ସମାଜରେ ଆଜି ମଧ୍ୟ ଜାତି ପ୍ରଥା ରହିଛି କି? କାହିଁକି ନା ଭିନ୍ନ ଜାତିରେ ପ୍ରେମ କରି ବାହା ହେବା ଯୋଗୁଁ ଜଣେ ନବଦମ୍ପତିଙ୍କୁ 25 ଲକ୍ଷ ଟଙ୍କାର ଜରିମାନା। ଏ ଜରିମାନା କୌଣସି କୋର୍ଟ କଚେରୀ ଆଇନ କାନୁନର ବ୍ୟବସ୍ଥାରେ ଦିଆଯାଇ ନାହିଁ। ଗାଁରେ ବସିଥିବା କଙ୍ଗାରୁ କୋର୍ଟରେ ଏହି ନିଷ୍ପତ୍ତି ହୋଇଛି ଏବଂ 25 ଲକ୍ଷ ଟଙ୍କା ନ ଦେବାରୁ ସେମାନେ ବର୍ତ୍ତମାନ ନିଆଁ ପାଣି ବାସନ୍ଦ ହୋଇଛନ୍ତି। ଏହାକୁ ନେଇ ରହିଛି ଆଜିର ନ୍ୟୁଜ୍ 18 ସ୍ପେଶାଲ। ପ୍ରେମ ବିବାହ କରିବା ମହଙ୍ଗା ପଡ଼ିଲା। ପ୍ରେମ କରି ଅନ୍ୟ ଜାତିରେ ବିବାହ କରିବାରୁ ନବଦମ୍ପତିଙ୍କୁ ନିଆଁ ପାଣି ବାସନ୍ଦ କରାଯିବା ସହ 25,60,000 ଟଙ୍କା ଜରିମାନା କରିଛନ୍ତି ଗାଁ ଲୋକେ। ଏଥିରେ ଅତିଷ୍ଠ ହୋଇ ଶେଷରେ ଗାଁ ଛାଡ଼ି ମାମୁଁ ଘରେ ଆଶ୍ରୟ ନେଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଖାଳିଆମେଣ୍ଟା ପଞ୍ଚାୟତର ନିଆଳିଝରଣ ଗାଁରେ ଘଟିଛି। ନିର୍ଦ୍ଦିଷ୍ଟ ଭାବରେ ଘସିପୁରା ବ୍ଲକ ଖାଳିଆମେଣ୍ଟା ପଞ୍ଚାୟତର ନିଆଳିଝରଣ ଗାଁରେ ଯାହା ଘଟିଛି ତାହା ଆପଣଙ୍କୁ ତାଜୁବ କରିଦେବ। ଗାଁର ମହେଶ୍ୱର ବାସ୍କେ 6 ମାସ ତଳେ ନାଗାଡାହି ଗାଁର ଜଣେ ଯୁବତୀଙ୍କୁ ପ୍ରେମ ବିବାହ କରିଥିଲେ। ଉଭୟ ବାହାଘର ପରେ ବାହାରେ ରହୁଥିଲେ, କାହିଁକିନା ସେମାନଙ୍କର ଜୀବନ ଜୀବିକା କଥା ଥିଲା। କିନ୍ତୁ ଯେତେବେଳେ ସ୍ତ୍ରୀଙ୍କୁ ନେଇ ଘରକୁ ଫେରିଲେ ମହେଶ୍ୱର, ସେତେବେଳେ ଯେଉଁ ଚିତ୍ର ସାମ୍ନାକୁ ଆସିଛି ତାହା ଯେତିକି ଚିନ୍ତାଜନକ, ତାହା ଜାତି ପ୍ରଥାର ଗୋଟିଏ ବର୍ବରୋଚିତ ଚିତ୍ର ମଧ୍ୟ ସାମ୍ନାକୁ ଆଣୁଛି। ସ୍ତ୍ରୀଙ୍କୁ ନେଇ ଫେରିବା ପରେ ଅନ୍ୟ ଜାତିରେ ବିବାହ କରିଥିବାରୁ ଗାଁ ଲୋକ ଆପତ୍ତି ଉଠାଇଲେ, ଗ୍ରାମ ସଭା ବସିଲା ଏବଂ ଦମ୍ପତିଙ୍କୁ ନିଆଁ ପାଣି ବାସନ୍ଦ କରିଦିଆଯାଇଛି। ଏମିତିକି ମହେଶ୍ୱର 25,60,000 ଟଙ୍କା ନ ଦେବା ପର୍ଯ୍ୟନ୍ତ ଗାଁରେ କୌଣସି ବ୍ୟକ୍ତିଙ୍କ ସହିତ ମିଳାମିଶା କରିପାରିବେ ନାହିଁ। ତାଙ୍କୁ ଗାଁ ପୋଖରୀକୁ ଯିବାକୁ ବାସନ୍ଦ କରାଯାଇଛି, ଗାଁର ନଳକୂପ ବ୍ୟବହାର କରିବା ପାଇଁ ବାସନ୍ଦ କରାଯାଇଛି ଏବଂ ପୁରା ଏକ ଘରିକିଆ କରିଦିଆଗଲା। ସେପଟେ ଆର୍ଥିକ ସ୍ୱଚ୍ଛଳ ନଥିବା ମହେଶ୍ୱର ଏତେ ଟଙ୍କା ବା ଆଣିବେ କେମିତି? ଶେଷରେ ସ୍ଥିତି ଏମିତି ହେଲା ଯେ ଅତିଷ୍ଠ ହୋଇ ନିଜ ଗାଁ ଛାଡ଼ି ନିଜ ମାମୁଁ ଘର ଗୌଡ଼ ସିଙ୍ଗାରେ ବର୍ତ୍ତମାନ ନିଜ ପତ୍ନୀଙ୍କୁ ନେଇ ରହୁଛନ୍ତି ମହେଶ୍ୱର। ମହେଶ୍ୱର ଏବଂ ତାଙ୍କ ପତ୍ନୀ ସୋମବାରୀ ଉଭୟକୁ ପ୍ରେମ ବିବାହ କରିଥିଲେ, କିନ୍ତୁ ପ୍ରେମ ବିବାହ ଭିନ୍ନ ଜାତିରେ ହେବା ଯୋଗୁଁ ଯେ ଏତେ ମହଙ୍ଗା ପଡ଼ିବ ତାଙ୍କୁ ଏବଂ ଗାଁରୁ ନିଆଁ ପାଣି ବାସନ୍ଦ ହେବ, ସାମାଜିକ ବାସନ୍ଦର ଶିକାର ହେବେ, ଏକଥା ବୋଧହୁଏ ସେ କେବେ ଭାବିନଥିବେ। ନିର୍ଦ୍ଦିଷ୍ଟ ଭାବରେ ମୁଁ ଆପଣଙ୍କ ସାମ୍ନାରେ ସେହି ଗାଁର ନାଁ ଆଉ ଥରେ ଏଥିପାଇଁ ନେବା ପାଇଁ ଚାହିଁବି ଯେ ସେ ଗାଁକୁ କାହିଁକି ବର୍ତ୍ତମାନ ସୁଦ୍ଧା ପ୍ରଶାସନ ଯାଉନାହିଁ ଏବଂ ଘସିପୁରା କେନ୍ଦୁଝର ଜିଲ୍ଲାରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଖାଳିଆମେଣ୍ଟା ପଞ୍ଚାୟତର ନିଆଳି ଝରଣ ଗାଁ, ଏହି ଗାଁକୁ ବର୍ତ୍ତମାନ ସମୟରେ ପ୍ରଶାସନିକ ଅଧିକାରୀ ଯଦି ପହଞ୍ଚନ୍ତେ ଏବଂ ଯେଉଁ ଗାଁ ଲୋକମାନେ କଙ୍ଗାରୁ କୋର୍ଟ ବା ତଥାକଥିତ ଗ୍ରାମସଭା ମାଧ୍ୟମରେ ପ୍ରେମ ବିବାହ କରିଥିବା ଭିନ୍ନ ଜାତିଥିବା ଭିନ୍ନ ଯୁବକ ଯୁବତୀଙ୍କୁ ବାସନ୍ଦ କରିଛନ୍ତି, ସେମାନଙ୍କ ଉପରେ ଆକ୍ସନ ନିଅନ୍ତେ, ତେବେ ହୁଏତ ଏଭଳି ସାମାଜିକ ବାସନ୍ଦ ଏବଂ ଏତେ କଳୁଷିତ ଚିନ୍ତାଧାରାର ନଗ୍ନ ଚିତ୍ର ସାମ୍ନାକୁ ଆସନ୍ତା ନାହିଁ ଏବଂ ମହେଶ୍ୱର ଓ ସୋମବାରୀ ଗୋଟିଏ ସ୍ୱାଭାବିକ ଜୀବନ ବଞ୍ଚିବାର ସୁଯୋଗ ମଧ୍ୟ ପାଆନ୍ତେ। ଏହାରି ଭିତରେ ଆଉ ଗୋଟିଏ ଦିଗ ମଧ୍ୟ ସାମ୍ନାକୁ ଆସୁଛି, ଅଭିଯୋଗର ଲମ୍ବା ଫର୍ଦ୍ଦ। ଗାଁ ଲୋକଙ୍କର ଆପତ୍ତି କରିବାର ଅଧିକାର ଆସିଲା କେଉଁଠୁ ଜଣେ ପ୍ରେମୀ ଯୁଗଳଙ୍କ ବିବାହକୁ ନେଇ? ଏବଂ ଯେତେବେଳେ ଭାରତର ଆଇନ କାନୁନ ସମ୍ବିଧାନ କହୁଛି ବ୍ୟକ୍ତିଗତ ସ୍ୱାଧୀନତାର କଥା, ବ୍ୟକ୍ତିଗତ ନିରପେକ୍ଷତାର କଥା ଏବଂ ବିବାହ ଯଦି ପରସ୍ପରକୁ ସାବାଳକ ନିଜ ଇଚ୍ଛାରେ କରୁଛନ୍ତି ତାହା ଆଇନଗତ ଭାବରେ ସମ୍ମତି ପ୍ରାପ୍ତ, ତେବେ ଏହି ଗାଁ ଲୋକଙ୍କର ଆପତ୍ତି କାହିଁକି ଆସୁଛି? ନିଆଳି ଝରଣ ଗାଁରେ କ'ଣ ବସିଥିଲା ଗ୍ରାମସଭା? ଗାଁର ତଥାକଥିତ ମୁରବୀ କ'ଣ ନିଷ୍ପତ୍ତି ନେଲେ ଏବଂ କାହିଁକି ନିଷ୍ପତ୍ତି ନେଲେ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ସବୁଠାରୁ ବଡ଼ କଥା ହେଉଛି ଏହି ଗାଁକୁ ଯଦି ଆମେ ଦେଖିବା, ଇଏ ଆଦିବାସୀ ଅଧ୍ୟୁଷିତ ଇଲାକା, ଏଠି ଶିକ୍ଷାର ଅଭାବ ରହିଛି, ସଚେତନତାର ଅଭାବ ରହିଛି। ଆଉ ଗୋଟିଏ ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି ଯେ ପ୍ରକୃତରେ କ'ଣ ପୋଲିସ ପ୍ରଶାସନ ବର୍ତ୍ତମାନ ସୁଦ୍ଧା ଏ ଘଟଣା ବିଷୟରେ ଜାଣିନାହିଁ କି? ଏ ତମାମ ପ୍ରଶ୍ନ ଏବଂ ପ୍ରସଙ୍ଗ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ହୋଇଛି। ପ୍ରଥମେ ସେମାନଙ୍କର ପ୍ରତିକ୍ରିୟା ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଯେଉଁ ଅଭିଯୋଗ ମହେଶ୍ୱର କରିଛନ୍ତି, ତାଙ୍କ ପତ୍ନୀ କରିଛନ୍ତି ଏବଂ ତାଙ୍କ ପରିବାର ଲୋକ କରୁଛନ୍ତି ଯେ କେମିତି ସେମାନେ ଗାଁରୁ ନିଆଁ ପାଣି ବାସନ୍ଦ ହେବାର ପରିସ୍ଥିତିକୁ ସାମ୍ନା କରୁଛନ୍ତି, କେମିତି ତାଙ୍କର ଅବସ୍ଥା ରହିଛି, ପ୍ରଥମେ ଏ ପ୍ରତିକ୍ରିୟା ଶୁଣି ନିଅନ୍ତୁ।
ଆମେ ହେଲୁ ସାନ୍ତାଳୀ, ମୁଣ୍ଡା ଜାତିର ଝିଅକୁ ବାହା ହେଇଛି ବୋଲି ଗାଁ ଲୋକ ଯେତେବେଳେ ଗାଁକୁ ଯେତେବେଳେ ଆସିଲୁ, ଆଗରେ 5-6 ମାସ ଧରି ବାହାରେ ରହିଥିଲୁ। ଯେତେବେଳେ ଗାଁକୁ ଆସିଲୁ, ଗାଁ ଲୋକମାନେ ଏଥିରେ ବିରୋଧ କଲେ ଆମକୁ, ନା ଏଇଟା ହେଇପାରିବନି କଲେ ଅଲଗା କରିବା ପାଇଁ ଚାହୁଁଥିଲେ। ଯେତେବେଳେ ଆମେ ଅଲଗା ହେଲୁ ନାହିଁ, ସେଥିପାଇଁ ମାନେ ଦେଶ ବାବଦକୁ 60,000 ଟଙ୍କା ଜୋରିମାନା ଆଉ ଝିଅର କ୍ଷତିପୂରଣ ନିମିତ୍ତ 25 ଲକ୍ଷ ଟଙ୍କା ଆମକୁ ଜୋରିମାନା କରିଛନ୍ତି। ସେଟା ନ ଦେବାରୁ ଆମକୁ ଗାଁରେ ନିଆଁ ପାଣି ବାସନ୍ଦ କରିଦେଇଛନ୍ତି।
ସେମାନେ କହିଛନ୍ତି ମୋତେ, ତମେ କହିବ 25 ଲକ୍ଷ ଦେଲେ ମୁଁ ଯିବି ଘରକୁ, ସେମିତି କହିବୁ ବୋଲି ସେମାନେ ମୋତେ କହିଲେ। ତାପରେ ଏମାନେ ଗାଁ ଲୋକମାନେ କହିଛନ୍ତି 60,000 ଆମକୁ ଜରିମାନା କରିବୁ। ହଁ, ସବୁ ଇଏ କରୁଛନ୍ତି, ବାରଣ କରୁଛନ୍ତି ସେଇଗୁଡ଼ା ସବୁ।
କୋଉଠି ଆସିକି ରହିଛ?
ତାପରେ ମାମୁଁ ଘର ଆସିକି ରହିଛନ୍ତି। ଆଉ ସେଇଟା ତ ମୁଁ କେସ୍ କରିବା କଥା ନା, ସେମାନେ ତାଙ୍କ ନାଁରେ କେସ୍ କରିଛନ୍ତି। ଆଉ ମୋତେ ବି ଏଇଠି କାହା ଭରସାରେ ମୁଁ ରହିବି ଏଇଠି?
ଭଣଜା ବାହା ହେଇଛି ଅନ୍ୟ କାଷ୍ଟ ଝିଅକୁ, ତାଙ୍କ ଗାଁରେ ମାନେ ଡକେଇ ଦେଉନାହାନ୍ତି। ଆଉ ତାଙ୍କ ଦେଶ ବାବଦରେ ଜରିମାନା କରିଛନ୍ତି 60,000, ଆଉ ଝିଅ ବାବଦରେ କରିଛନ୍ତି 25 ଲକ୍ଷ। ଆଉ 25 ଲକ୍ଷ ଟଙ୍କା କ'ଣ ତାଙ୍କ ଗାଁ ଲୋକ ସବୁ ଶିଖେଇକି କରିଛନ୍ତି। ଆଉ ତାକୁ କହିଛି ଏମିତି ଯେଉଁ ଗାଁ ଲୋକ ତାଙ୍କ ଝିଅ କ୍ଷତିପୂରଣ ପାଇଁ ତ କହିବୁ 25 ଲକ୍ଷ ଟଙ୍କା ଦେବେ।
କାହିଁକି ଏଭଳି ଚିତ୍ର ସାମ୍ନାକୁ ଆସୁଛି, ଏନେ ଅଧିକ ଆଲୋଚନା କରିବା। ଆମ ସହିତ ଆଜିର ଅତିଥି ଯୋଡ଼ି ହେଉଛନ୍ତି ମ୍ୟାଡ଼ାମ ଜୟଶ୍ରୀ ମହାପାତ୍ର, ବିଶିଷ୍ଟ ସମାଜସେବୀ। ଆମ ସହିତ ଆମ ପ୍ରତିନିଧି ଅଭୟ ମହାପାତ୍ର ମଧ୍ୟ ଯୋଡ଼ି ହୋଇସାରିଛନ୍ତି ଫୋନ୍ ଲାଇନ୍ରେ କେନ୍ଦୁଝରରୁ। ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଯିବା ପୂର୍ବରୁ ଅଭୟଙ୍କ ଠାରୁ କିଛି ଅପଡେଟ୍ ନେବା ପାଇଁ ଚାହିଁବି। ଅଭୟ, ପୁରା ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଥାନାରେ ମାମଲା ପହଞ୍ଚିଛି କି? ପ୍ରଶାସନ ଏ ବିଷୟରେ ସୂଚନା ପାଇଛି କି?
ଅଭିନ୍ନ, ଗୋଟେ ଅଭାବନୀୟ ଘଟଣା ଆମେ କହିପାରିବା ଯେ ପ୍ରେମ ବିବାହ କରିକି ଅନ୍ୟ ଜାତିରେ ବିବାହ କରିବା ମହଙ୍ଗା ପଡ଼ିଛି ଯୁବକଙ୍କୁ ଏବଂ ତାଙ୍କୁ ଗାଁରେ ଯୋଉ ଥିଲା ଗ୍ରାମ ସଭା, ସେଥିରେ ତାଙ୍କୁ 25 ଲକ୍ଷ 60 ହଜାର ଟଙ୍କା ଜରିମାନା କରାଯାଇଥିଲା ଏବଂ ତାଙ୍କୁ ନିଆଁ ପାଣି ବାସନ୍ଦ ମଧ୍ୟ କରାଯାଇଥିଲା ଗାଁରେ, ଯାହାକୁ ସେ ମୁକାବିଲା କରିପାରିନଥିଲେ, 25 ଲକ୍ଷ ଟଙ୍କା ଦେଇପାରିନଥିଲେ ଏବଂ ଗତ କିଛି ଦିନ ସେ ଧରି ସେ ନିଜ ମାମୁଁ ଘରେ ରହୁଥିଲେ। ଯେତେବେଳେ ଆମେ ଯାଇଥିଲୁ ତାଙ୍କ ମାମୁଁ ଘରକୁ, ସେଠାରେ ସେ ନିଜ ସ୍ତ୍ରୀଙ୍କ ସହ ରହୁଥିଲେ। ଯେହେତୁ ସେ କହିଥିଲେ ଯେ ତାଙ୍କୁ ନିଆଁ ପାଣି ବାସନ୍ଦ କରାଯାଉଛି ଏବଂ 25 ଲକ୍ଷ 60 ହଜାର ଟଙ୍କା ଜରିମାନା କରାଯାଇଛି, ଜଣେ ଦିନ ମଜୁରିଆ ପିଲା ସିଏ ଏତେ ଟଙ୍କା କିପରି ଦେବେ?
କିନ୍ତୁ ଏ ଦିଗରେ ବର୍ତ୍ତମାନ ସମୟରେ ପ୍ରଶାସନ ଖବର ପାଇଛି କି?
ଅଭିନ୍ନ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯେତେବେଳେ ଗଣମାଧ୍ୟମରେ ଏସବୁ ଖବର ପ୍ରସାରଣ ହେଲା, ତ ପୋଲିସ ବିଭାଗରେ ତତ୍ପରତା ପ୍ରକାଶ ପାଇଥିଲା ଏବଂ ଘସିପୁରା ପୋଲିସ ତରଫରୁ ତାଙ୍କର ଗାଁରେ ସେମାନେ ପହଞ୍ଚିଥିଲେ ଏବଂ ଦମ୍ପତି ଏବଂ ଯୋଉ ଗ୍ରାମବାସୀ ଗ୍ରାମସଭା କରାଯାଇଥିଲା ତାଙ୍କ ମଧ୍ୟରେ ଗୋଟେ ବୁଝାମଣା କରିଛନ୍ତି, ଯାହା ଆମକୁ ଖବର ମିଳିଛି। ଏବଂ ଯୋଉ ଦମ୍ପତି ସେମାନେ ମାମୁଁ ଗାଁକୁ ଫେରିଛନ୍ତି ଏବଂ ଯୋଉ 25 ଲକ୍ଷ ଟଙ୍କା ଯୋଉ ଦବା କଥା ତାକୁ ମଧ୍ୟ ସେ ଦେବେ ନାହିଁ ବୋଲି ଯାହା ପୋଲିସ ଏବଂ ସମସ୍ତଙ୍କ ଗ୍ରାମବାସୀଙ୍କ ମଧ୍ୟରେ ବୁଝାମଣା ହେଇଛି। ତ ବର୍ତ୍ତମାନ
କିନ୍ତୁ ଏହି ଗାଁ ଲୋକଙ୍କୁ ଅଧିକାର ଦେଲା କିଏ ଯେ ସେମାନେ 25 ଲକ୍ଷ ଟଙ୍କା ଦାବି କରିବେ? ମ୍ୟାଡ଼ାମ, ଆପଣଙ୍କ ମତ କ'ଣ? ପ୍ରକୃତରେ କାହିଁକି ଏଭଳି ଚିତ୍ର ସାମ୍ନାକୁ ଆସୁଛି? ଏହାକୁ କେବଳ ଆମେ ଗୋଟିଏ ଶିକ୍ଷାର ଅଭାବ କହିବା ନା ଜାଣି ସିଆଣିଆ, ଅର୍ଥାତ୍ ଗୋଟିଏ ସୁଚିନ୍ତିତ ଯୋଜନା କରାଯାଇଥିଲା କିଛି ଗାଁ ଲୋକଙ୍କ ସହାୟତାରେ 25 ଲକ୍ଷ ଟଙ୍କା ହାତେଇବା ପାଇଁ?
ଦେଖନ୍ତୁ, ସେ ଗୋଟେ ମୁଣ୍ଡା ଲୋକକୁ ବାହା ହେଇଯାଇଛି। ତାଙ୍କର ଯୋଉ ଇଣ୍ଟରକାଷ୍ଟ ମ୍ୟାରେଜ ବୋଲି ସେ କହୁଛନ୍ତି, ସେଇଟା ଆକ୍ଚୁଆଲି ସେଟା ଏକ୍ଜାକ୍ଟଲି ସେଇଟା କହିହେବନି ଯେ ସେମାନେ ଅଶିକ୍ଷିତ ବୋଲି। ସେ 60,000 ଟଙ୍କା କାହିଁକି ଡିମାଣ୍ଡ କରୁଛନ୍ତି? 60,000 ଟଙ୍କା ଡିମାଣ୍ଡ କଲେ କ'ଣ ତାଙ୍କର ଜାତି ଫେରି ଆସିବ? ସେମାନେ ତ ଅଲଗା ଜାତିର ଦି ଜଣ ବାହା ହେଇଛନ୍ତି।
ପଚିଶ ଲକ୍ଷ ଷାଠିଏ ହଜାର ମ୍ୟାଡ଼ାମ।
ତାଙ୍କୁ ସମ୍ମାନ ଦେବା କଥା ଯେ ସେମାନେ ଏକାଠି ହେଇକି ଅଛନ୍ତି। 25 ଲକ୍ଷ 60 ହଜାର ଗୋଟେ ଛୋଟ ଆମାଉଣ୍ଟ ନୁହଁ ଆଜ୍ଞା। ମୁଁ ପ୍ରଥମେ କହିବି, ପ୍ରଶାସନକୁ ଯିବା ପୂର୍ବରୁ ମୁଁ ପ୍ରଥମେ କହିବି ଯେ ସେଠି ବହୁତ ଏନଜିଓସ୍ କାମ କରୁଛନ୍ତି, ଯେଉଁମାନେ କି ସେ ହେଡ୍ରେ ବହୁତ ପଇସା ବି ପାଉଛନ୍ତି। ସେ ଏନଜିଓସ୍ ମାନଙ୍କର ଡ୍ୟୁଟି ହେଲା ସେମାନଙ୍କୁ ଆଦିବାସୀ ଲୋକଙ୍କୁ ଆୱାର କରିବା। ଆପଣ ଏମାନେ ତ ଏମିତି ବାହା ହେଇଛନ୍ତି, ଅଲଗା ଜାଗାରେ ଦେଖିବେ ଝିଙ୍କି ଦେଇକି ବାହା ହେଇକି ପଳଉଛନ୍ତି, ଯୋଉଟାକି ଝିଅଟାକୁ ଧରିଲେ ବି ବାହା ହବ। ଏଇସବୁ ଯୋଉ ତାଙ୍କ ଭିତରେ ଅଛି, ଏଗୁଡ଼ାକୁ କିଏ ଆୱାର କରିବା? ଆମର ଏନଜିଓସ୍ ମାନେ ପ୍ରବଳ ମାତ୍ରାରେ କାମ କରୁଛନ୍ତି, କାହିଁକିନା ସେପଟେ କାମ କଲେ ଭଲ ପଇସା ମିଳୁଛି। ସେମାନେ ଏମାନଙ୍କୁ ଆୱାର କରିବା କଥା। ସେକେଣ୍ଡ କଥା ହେଲା, ଆମର ଯୋଉ କଙ୍ଗାରୁ କୋର୍ଟ ବୋଲି କହୁଛନ୍ତି, କଙ୍ଗାରୁ କୋର୍ଟ ଜମାରେ ଲିଗାଲି ନାହିଁ। ବହୁତ ଦିନ ତଳୁ ସେଗୁଡ଼ା ବନ୍ଦ ହେଇଗଲାଣି। ଲିଗାଲି ଆକ୍ସେପ୍ଟେବୁଲ ସେଟା ନୁହଁ। କଙ୍ଗାରୁ କୋର୍ଟର ଫଇସଲାକୁ କେବେ କୋର୍ଟ ମାନିବ ନାହିଁ। ଏମାନେ କୋର୍ଟରେ ଆସିକିରି ଅପିଲ କରିବା କଥା, କୋର୍ଟରେ ଆସିକି କହିବା କଥା।
ମ୍ୟାଡ଼ାମ, ଏ କ୍ଷେତ୍ରରେ ଅଭୟ ଯାହା ଆମ ପ୍ରତିନିଧି କହୁଛନ୍ତି ଯେ ପୋଲିସ ପହଞ୍ଚିଲା ଏବଂ ପୋଲିସ ପୁଣି ବୁଝାମଣା କଲା, ପ୍ରକୃତରେ ଏଠି ବୁଝାମଣାର ସୁଯୋଗ କାହିଁକି ତିଆରି କରାଯିବ?
ପୋଲିସର ସାହାଯ୍ୟ ନେବା।
କାହିଁକି ଆଇନଗତ ଆକ୍ସନ ନିଆଯିବନି ମ୍ୟାଡ଼ାମ?
ନା, ବୁଝାମଣାର ପ୍ରଶ୍ନ ନାହିଁ, କାହିଁକିନା ସେମାନେ ଚୋରି କରିନାହାନ୍ତି, ସେମାନେ ମର୍ଡର କରିନାହାନ୍ତି, ସେମାନେ ବାହା ହେଇଛନ୍ତି। ତ ବାହା ହେଇଛନ୍ତି ସେମାନେ, ତାଙ୍କର ସେମାନଙ୍କୁ ଭଲ ଲାଗିଲା ସେ ବାହା ହେଲେ। ଏଠି ବାପା ମା ମାନେ ଟଙ୍କା ପଇସାର ଖେଳ ଖେଳୁଛନ୍ତି ଯୋଉ, ସେଟାକୁ ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ।
ତାକୁ ଏକଦମ ଆପିଲ କରିବା। ସେ ଝିଅଟି ଯୋଉ କହୁଥିଲା ମୁଁ କେସ୍ କରିବି, ସେ କେସ୍ ହିଁ କରିବା କଥା। କେସ୍ କଲେ ହିଁ ସେ ଠିକ ନ୍ୟାୟ ପାଇବ। କାହିଁକିନା କଙ୍ଗାରୁ କୋର୍ଟ ବି ଯୋଉ କରୁଛନ୍ତି, ସେମାନଙ୍କୁ ବି ଦଣ୍ଡ ଦରକାର ଯେ ସେମାନେ ବିନା ପରମିସନରେ କଙ୍ଗାରୁ କୋର୍ଟ କାହିଁକି ବସାଉଛନ୍ତି। ଯେତେବେଳେ ଆମର ଏଇଟା ଉଠିଗଲାଣି, ଆବୋଲିଶ ହେଇଗଲାଣି, ସେ ଦିନ ଥିଲା କଙ୍ଗାରୁ କୋର୍ଟ ଚାଲିଥିଲା, ଏବେ କଙ୍ଗାରୁ କୋର୍ଟ କୌଣସି ପ୍ରକାର ନାହିଁ। ପଞ୍ଚାୟତ ନିର୍ଦ୍ଦେଶକୁ ବି ମାନିବାର କୌଣସି ଜଷ୍ଟିଫିକେସନ ନାହିଁ। ଏଭଳିଆ କେସ୍ରେ ଯୋଉଠି ପଇସା ପତ୍ର ମାମଲା ରହୁଛି, ଏଠି କୋର୍ଟର ଆଶ୍ରୟ ନେବା କଥା, କୋର୍ଟ ତାଙ୍କୁ ଠିକ ନ୍ୟାୟ ଦେବ।
ଓକେ ମ୍ୟାଡ଼ାମ, ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେତେବେଳେ ପୋଲିସ ବୁଝାମଣା କରୁଛି, ପୋଲିସର ଉତ୍ତରଦାୟିତ୍ୱ ନଥିଲା କି ଯେ ସେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା? ଯେଉଁ ତଥାକଥିତ ଗାଁର ମୁରବୀମାନେ ଏଭଳି ନିଷ୍ପତ୍ତି ନେଲେ, ତାଙ୍କୁ ଏ ଅଧିକାର ଦେଲା କିଏ? ପୋଲିସ କାହିଁକି ତାଙ୍କ ଉପରେ ଆକ୍ସନ ନେବ ନାହିଁ? କାହିଁକି ବୁଝାମଣାରେ ମାମଲାକୁ ସମାଧାନ କରିବା ପାଇଁ ବା ଝାମେଲାକୁ ତୁଟେଇ ଦେବା ପାଇଁ ଚେଷ୍ଟା କରାଯିବ?
ନା, ପୋଲିସ ତ ଇମିଡିଏଟ୍ ଆକ୍ସନ ନେବା କଥା। ପୋଲିସ ମେଣ୍ଟ ଫର that. ପୋଲିସର ଇଏ ହେଲା ସାମାଜିକ କ୍ଷତି ଯୋଉଠି ହେଉଛି, ଯୋଉଠି ସାମାଜିକ ବିଶୃଙ୍ଖଳା ହେଉଛି, ସେ ଜାଗାରେ ପୋଲିସ ଆକ୍ସନ ନେବା କଥା, ସେଟା ଉଚିତ, ସେଟା ତାଙ୍କ ଦାୟିତ୍ୱ। But police is always irresponsible, they are so careless. ସେମାନେ କେବେ ବି ଗୁରୁତ୍ୱ ଦିଅନ୍ତିନି, ସବୁବେଳେ ସେମାନେ ଗୋଟେ ଏକ୍ସଟ୍ରିମ୍ ପଏଣ୍ଟକୁ ଗଲେ ଗୋଟେ ଆକ୍ସନ ନିଅନ୍ତି। ଆପଣ ଦେଖିଥିବେ, ସେ ଝିଅଟି ଯଦି ଏଫଆଇଆର ବି ଦର୍ଜ କରିବାକୁ ଯାଇଥିବ, ତାହେଲେ ବି ସେ ପୋଲିସ ରଖିନଥିବ, କାହିଁକିନା ସିଏ ଏଫଆଇଆର ଦର୍ଜ କରିବା କଥା, ପୋଲିସ ତାକୁ ଆକ୍ସେପ୍ଟ କରିବା କଥା, ସେ ତାପରେ ଯିବା କଥା। ସିଏ କିଏ ସେ ବୁଝେଇବା ପାଇଁ? ସିଏ ଟୋଟାଲ ବୁଝେଇବାର କଣ ଜଷ୍ଟିଫିକେସନ?
ଓକେ,
ସେ ବୁଝେଇକିରି କଣ 25,60,000 ଟଙ୍କା ଛାଡ଼ କରିଦେଲା କି? ଯଦି ଛାଡ଼ ନ କରିପାରିଲା, ତାର ବୁଝେଇବାର ରାଇଟ୍ କୋଉଠୁ ଆସିଲା ତାର?
ତାପରେ ଛାଡ଼ ପର୍ଯ୍ୟନ୍ତ କଥା ଯିବ କାହିଁକି? ସେମାନେ କ'ଣ ଭୁଲ କରିଛନ୍ତି ଯେ ତାଙ୍କୁ ଏମିତି ଗୋଟେ ଦଣ୍ଡ ମିଳିଲା? ଆଉ ସତରେ ଯେମିତି ଗୋଟିଏ କୋର୍ଟ ବା କଚେରୀରୁ ଏଭଳି ଦଣ୍ଡ ମିଳିଛି, ତାକୁ ପୋଲିସ ଛାଡ଼ କରିଦେଲା, ଏଭଳି ଚିନ୍ତାଧାରା ମଧ୍ୟ କାହିଁକି ଆମେ ରଖିବା ମ୍ୟାଡ଼ାମ?
ନା, ସେ ଚିନ୍ତାଧାରା ବି ରଖିବା କଥା ନୁହଁ। ପୋଲିସ ଯୋଉ ଉଦ୍ଦେଶ୍ୟରେ ଯାଇଛି, ମୁଁ ତାକୁ କହୁଛି, ପୋଲିସ ଯୋଉ ଭାବିଛି ବୁଝେଇ ଦେଇକି ଏଟାକୁ ଠିକ ଠାକ କରିଦେବି, ସେ କାହିଁକି କରିବ?
ଆଜ୍ଞା,
ସେ କାହିଁକି ତାକୁ ନେଲାନି? କାହିଁକି ତା ଏଫଆଇଆର କୁ ରଖିବନି? ତାକୁ ଏଫଆଇଆର ଦେବା ପାଇଁ ଇନଷ୍ଟିଙ୍କ୍ଟ କାହିଁକି କଲା ନାହିଁ? ତାକୁ ଏଫଆଇଆର ଦେଇକି ତାକୁ କାହିଁକି ଜିଆର କେସରେ ଇଏ କରିକି ଫାଇଲ କଲା ନାହିଁ କୋର୍ଟରେ? ସେ ରୀତିମତ ଯେମିତି ଯିବା କଥା ତାର ପ୍ରୋସେସରେ ସେ ଯିବା ଉଚିତ, କାହିଁକି ନା ଏମାନେ ବାହା ହେଇଛନ୍ତି।
ନିହାତି କାହିଁକି ଏଭଳି ପଦକ୍ଷେପ ନିଆଗଲା ନାହିଁ? ଅଭୟଙ୍କ ପାଖକୁ ଯିବି ମ୍ୟାଡ଼ାମ। ଅଭୟ, ବର୍ତ୍ତମାନ ସୁଦ୍ଧା ପୋଲିସ କାହିଁକି ଆଇନଗତ ଦିଗରେ କାର୍ଯ୍ୟାନୁଷ୍ଠାନ ନେଉନାହିଁ?
ଅଭିନ୍ନ, ଯେତେବେଳେ ଆମେ ମହେଶ୍ୱର ବାସ୍କେ ଏବଂ ସୋମବାରୀ ଗାଗରାଇ ତାଙ୍କ ସ୍ତ୍ରୀ, ସେ ଯୋଉ ତାଙ୍କ ମାମୁଁ ଘରେ ରହୁଥିଲେ, ଗୋଡ଼ସିଙ୍ଗାରେ ସେମାନେ ରହୁଥିଲେ, ଗତ 5 ଦିନ ଧରି ରହୁଥିଲେ, ଭୟରେ ଗାଁ ଛାଡ଼ିଥିଲେ। ତ ଆମେ ତାଙ୍କୁ ପଚାରିଥିଲୁ ଯେ ସେମାନେ ଆଇନର ଆଶ୍ରୟ କାହିଁକି ନେଉନାହାନ୍ତି। କିନ୍ତୁ ଗୋଟେ କଥା ଆମେ ଭୁଲିଗଲେ ଚଳିବ ନାହିଁ ଅଭିନ୍ନ, ଯେ ସେମାନେ ଭୟ କରିକି ଗାଁରୁ ସେମାନେ ପଳେଇ ଆସିଛନ୍ତି ଏବଂ ତାପରେ ଯଦି ସେମାନେ ପୁନର୍ବାର ପୋଲିସର ଆଶ୍ରୟ ନେବେ, ସେମାନେ କିଭଳି ଭାବେ ଗାଁକୁ ଫେରିବେ, ତାଙ୍କ ମଧ୍ୟରେ ସେ ଗୋଟେ ଭୟ ଥିଲା। ତ ସେ ପର୍ଯ୍ୟନ୍ତ ସେମାନେ ପୋଲିସର ଆଶ୍ରୟ ନେଇନଥିଲେ ଏବଂ ଯାହା ଆମେ ବୁଝିଥିଲୁ ଯେ ସେମାନେ ଯେହେତୁ ପୋଲିସରେ ଏଫଆଇଆର କରିନଥିଲେ, କିନ୍ତୁ ଯେହେତୁ ଏହାପରେ ଗଣମାଧ୍ୟମରେ ପ୍ରକାଶ ପାଇଥିଲା ଏ ସମ୍ପର୍କରେ ରିପୋର୍ଟ, ତ ଏହାପରେ ହିଁ ପୋଲିସ ଯାଇକରି ସେମାନଙ୍କ ମଧ୍ୟରେ ଗୋଟେ ବୁଝାମଣା ଯାହା କରିଥିଲା, ଯାହା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଖବର ରହିଛି।
ଯେଉଁ ଗାଁରେ ତାଙ୍କୁ 25,60,000 ଜରିମାନା କରିଦିଆଗଲା, ନିଆଁ ପାଣି ବାସନ୍ଦ କରିଦିଆଗଲା, ଯେଉଁ ତଥାକଥିତ ମୁରବୀ ଏଭଳି ନିଷ୍ପତ୍ତି ନେଲେ, ତାପରେ ସମାଧାନର ପ୍ରକୃତରେ ପୁରା ସମାଧାନ ହୋଇପାରିବ କି ଯେ ପର୍ଯ୍ୟନ୍ତ ଆଇନଗତ ଆକ୍ସନ ହେଇନାହିଁ?
ଅଭିନ୍ନ।
ମ୍ୟାଡ଼ାମ, ଇଏ ଗୋଟେ ଚିନ୍ତାଜନକ କଥା ନୁହେଁ କି? ହୁଏତ ବର୍ତ୍ତମାନ ସେମାନେ ଯାଇ ରହୁଛନ୍ତି, କିନ୍ତୁ ଇଏ ଗୋଟେ ସ୍ଥାୟୀ ସମାଧାନ ନୁହେଁ। ପୁଣି ଯେ ସେହି ତଥାକଥିତ ଲୋକ ହଇରାଣ କରିବେ ନାହିଁ, ତାର କ'ଣ ଗ୍ୟାରେଣ୍ଟି ଅଛି କି ମ୍ୟାଡ଼ାମ?
ନାଇଁ, ନିଆଁ ପାଣି ଯୋଉଠି ବାସନ୍ଦ କରିଦଉଛନ୍ତି, ସେଠି ଆପଣ କ'ଣ କହିବେ? ସେଠି କ'ଣ ଆଇନ ଅଛି? କୋଉ ଆଇନରେ ଲେଖା ହେଇଛି ଯେ ନିଆଁ ପାଣି ବାସନ୍ଦ କରିଦେବେ? ସେ କ'ଣ ମଣିଷ ମାରିଛନ୍ତି? ତେଣୁକରି ଏଠି ଆଇନଗତ ପଦକ୍ଷେପ ନିହାତି ଦରକାର। ଏଠି କୌଣସି ପ୍ରକାର ବୁଝାବୁଝିର ପ୍ରଶ୍ନ ନାହିଁ, କାହିଁକିନା ଆଜି ଅଛନ୍ତି, କାଲି ସକାଳୁ ସେ ମାରି ବି ଦେଇପାରନ୍ତି, କିଛି ନା କିଛି ଏକ୍ସଟ୍ରିମ୍ ପଏଣ୍ଟକୁ ସେମାନେ ଯାଇପାରନ୍ତି। ତ ଆମର ଆଇନ ଯେତେବେଳେ ଅଛି, ଆମେ ଆଇନର ଆଶ୍ରୟ ନ ନେଇକିରି କାହିଁକି ଆମେ ନିଜେ ନିଜେ ମୁରବୀ ହେଇଯିବା? ଆମେ ଆଇନକୁ ହାତକୁ ନେବାର ଅଧିକାର ଆମକୁ କେହି ଦେଇନାହାନ୍ତି। ଆମେ ଆଇନକୁ ହାତକୁ ନେବା ନାହିଁ, ଆଇନକୁ ତା କାମ କରିବାକୁ ଦେବା। ଆମେ ସିମ୍ପଲ ଏଫଆଇଆର ଦର୍ଜ କରିବା, ଏଫଆଇଆର ଦର୍ଜ କରିକିରି ଆମର କେସ୍ କୋର୍ଟକୁ ଯାଉ, କୋର୍ଟରେ ସେଇଟା ବିଚାର ହଉ, ଏମାନେ ଦଣ୍ଡିତ ହୁଅନ୍ତୁ।
ଏବଂ ଯେଉଁମାନେ ତଥାକଥିତ ସାମାଜିକ ନୈତିକତାର ଠିକାଦାର ସାଜି ଆଗକୁ ଆସୁଛନ୍ତି, ସେମାନଙ୍କ ଉପରେ ଯେ ପର୍ଯ୍ୟନ୍ତ ଆକ୍ସନ ହୋଇନାହିଁ ସେ ପର୍ଯ୍ୟନ୍ତ ଗୋଟିଏ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଆସିଛି ବୋଲି କହିବା ନାହିଁ ବା ଏଭଳି ଘଟଣାର ଯେ ପୁନରାବୃତ୍ତି ନ ହେବ ତାର ଆଶଙ୍କା ହେଇପାରିବା ନାହିଁ।
ନେକ୍ସଟ ଟାଇମ୍ ଫର୍ଦର ଯଦି ଏଭଳିଆ କାମ ହୁଏ।
ମ୍ୟାଡ଼ାମ, ଆଗକୁ ମଧ୍ୟ ଆଲୋଚନା ଜାରି ରହିବ। ଅଭୟ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର।
ଆଜି ବି ସଭ୍ୟ ସମାଜରେ ତଥାକଥିତ ସାମାଜିକ ନୈତିକତାର ଦ୍ୱାହି ଦେଇ ସମାଜର ଠିକାଦାର ସାଜିବା ପାଇଁ ଯେଉଁମାନେ ଆଗେଇ ଆସିଛନ୍ତି ଏବଂ ନବଦମ୍ପତିଙ୍କୁ ନିଆଁ ପାଣି ବାସନ୍ଦ କରିଥିଲେ, ପ୍ରକୃତରେ ଜାତି ପ୍ରଥାର ସଂଜ୍ଞା କ'ଣ? ଏ ଦିଗରେ ମୁଁ ପ୍ରତିକ୍ରିୟା ନେବି। ଆମ ସହିତ ବେଦ ବାଚସ୍ପତି ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା ଯୋଡ଼ି ହେଉଛନ୍ତି, ବିଶିଷ୍ଟ ସଂସ୍କୃତି ଗବେଷକ ଏବଂ ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ସ୍ପେଶାଲକୁ। ନିର୍ଦ୍ଦିଷ୍ଟ ଭାବରେ ଜାତି ପ୍ରଥାର ସଂଜ୍ଞାକୁ ସାର୍ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଜାତି ପ୍ରଥା ହେଉଛି ଏକ ଘୃଣ୍ୟ ପ୍ରଥା। ଜାତି ପ୍ରଥା ଯେତେ ଦିନ ପର୍ଯ୍ୟନ୍ତ ଭାରତରୁ ନ ଉଠିଛି, ସେତେ ଦିନ ପର୍ଯ୍ୟନ୍ତ ଏ ଦେଶର ସଂହତି ରକ୍ଷା ହବ ନାହିଁ। ଏ ଦେଶର ସଂହତି ରକ୍ଷା ହବ ନାହିଁ। ଦେଶରେ ଐକ୍ୟ ପ୍ରତିଷ୍ଠା ହେଇପାରିବ ନାହିଁ। ଜାତିଆଣ ଭାବ ଆମମାନଙ୍କୁ ତଳିତଳାନ୍ତ କରିସାରିଲାଣି। ମହାତ୍ମା ଗାନ୍ଧୀ ଜାତିବାଦର ବହୁ ଉର୍ଦ୍ଧ୍ୱରେ ଥିଲେ। ଆମ ଦେଶରେ ଜାତିବାଦ ପ୍ରାଚୀନ କାଳରେ ବୈଦିକ ଯୁଗରେ ନଥିଲା। ଦେଖନ୍ତୁ, ପ୍ରଥମେ ଆମେ ଜଗନ୍ନାଥ ସଂସ୍କୃତି କଥା କହିବା। ସାରା ବିଶ୍ୱରେ ସମସ୍ତ ଜନତାଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବାର ମନ୍ତ୍ର ଓଡିଶାର ଜଗନ୍ନାଥ ସଂସ୍କୃତି ହିଁ ସମସ୍ତଙ୍କୁ ଶିଖାଇଛି। ଜଗନ୍ନାଥ ମନ୍ଦିରରେ ଜାତି ପ୍ରଥା ନଥାଏ। ମହାପ୍ରସାଦ ସମସ୍ତଙ୍କ ହାତରୁ ଆବ୍ରହ୍ମ ଚଣ୍ଡାଳାନ୍ତ ସମସ୍ତେ ସମସ୍ତଙ୍କ ହାତରୁ ଛଡାଇ ଖାଆନ୍ତି। ମହାଲକ୍ଷ୍ମୀ ନିଜେ ମଧ୍ୟ ଶ୍ରୀୟା ଚଣ୍ଡାଳୁଣୀ ଘରକୁ ଯାଇଥିଲେ, ଏ କଥା ଅଛି। ବଶିଷ୍ଠ ମଧ୍ୟ ଅଛବ ଜାତି ଅର୍ଥାତ ଚଣ୍ଡାଳ ଘରେ ବିବାହ କରିଥିଲେ ଅରୁନ୍ଧତୀଙ୍କୁ।
ସାର୍, ନିର୍ଦ୍ଦିଷ୍ଟ ଭାବରେ ଆପଣ ପୂଜା ପାଠ, ପରମ୍ପରା, ସଂସ୍କୃତିକୁ ଅତି ଭଲ ଭାବରେ ବୁଝିଛନ୍ତି। ଆପଣ ଆମ ନୀତି ନିୟମ ସଂସ୍କୃତିକୁ ମଧ୍ୟ ଜାଣିଛନ୍ତି। ଯେଉଁମାନେ ଆଜିକାର ସମୟରେ ବିବାହ କ୍ଷେତ୍ରରେ ଜାତି ପ୍ରଥାର ଦ୍ୱାହି ଦେଇ ସମାଜର ତଥାକଥିତ ଠିକାଦାର, ମୁଁ ପୁଣି ଥରେ ଦୋହରାଇବି ସେହି ଶବ୍ଦ, ତଥାକଥିତ ସାମାଜିକ ନୈତିକତାର ଠିକାଦାର ବନିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ କେମିତି ଆପଣ ସନ୍ଦେଶ ଦେବା ପାଇଁ ଚାହିଁବେ ଯେ ବିବାହରେ
ଏମାନଙ୍କୁ କଠୋରରୁ କଠୋରତର ଦଣ୍ଡ ଦବା କଥା। ପ୍ରେମ ନୁହେଁ, ଜାତି ପ୍ରଥାର ଉର୍ଦ୍ଧ୍ୱରେ ହେଉଛି ପ୍ରେମ। ଦୁଇଟି ଆତ୍ମାର ମିଳନ ପ୍ରେମ, ଜାତିର ମିଳନ ନୁହେଁ ପ୍ରେମ। ଜଣେ ପୁରୁଷ ଆଉ ଜଣେ ସ୍ତ୍ରୀ ପରସ୍ପରକୁ ଭଲ ପାଇ ଯଦି ସମାଜରେ ଏକ ଆଦର୍ଶ ସ୍ଥାନ ସୃଷ୍ଟି କରିପାରିଲେ, ତାହା ହେଉଛି ପ୍ରକୃତ ବିବାହ। ବିବାହ ନୁହଁ ଗୋଟେ ଜାତି କି ଗୋଟେ ଜାତି ବିବାହ ହଉନି। ତେଣୁ ଏଇ ଯେଉଁ 25 ଲକ୍ଷ ଟଙ୍କା ଏମାନେ ଜୋରିମାନା କରିଛନ୍ତି କଙ୍ଗାରୁ କୋର୍ଟ କରିକିରି, ଏମାନଙ୍କୁ ଆଇନ ଅତି ଶୀଘ୍ର ପକଡୁ ଏବଂ ଏମାନଙ୍କୁ ଜେଲରେ ପୁରାଯାଉ।
ନିହାତି ଭାବରେ ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ଏବଂ ପ୍ରସଙ୍ଗ ଆଜିର ନ୍ୟୁଜ୍ 18 ସ୍ପେଶାଲରେ। ସାର୍, ମୁଁ ଟିକେ ଆପଣଙ୍କୁ ଅଟକେଇବା ପାଇଁ ଚାହିଁବି। ମ୍ୟାଡାମ, ବର୍ତ୍ତମାନ ସମୟରେ ଯେତେବେଳେ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପୋଲିସ ଯାଇ ପହଞ୍ଚୁଛି, ବୁଝାମଣା କରୁଛି, ଯେଉଁ ଦିଗରେ ଆମେ ଆଲୋଚନା କରୁଥିଲୁ, ସମାଜରେ କିନ୍ତୁ ଯେ ପର୍ଯ୍ୟନ୍ତ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ହେବ ନାହିଁ, ଏମିତି ତଥାକଥିତ ସାମାଜିକ ନୈତିକତାର ଠିକାଦାର ଆଗକୁ ଆସିବେନି କି ମ୍ୟାଡାମ?
ନିଶ୍ଚିତ। ଦେଖନ୍ତୁ, ଆଦିବାସୀ ଲୋକମାନଙ୍କର ସେନ୍ସ ଅଫ ଇଏଟା ବହୁତ କମ୍ ଥାଏ। ତାଙ୍କ ଭିତରେ ଯୋଉଟା ଥାଏ ସେଟା ପୁରା ଲିପିବଦ୍ଧ ହେଇକି ରହିଯାଇଥାଏ। ଆଜ୍ଞା ଏଇନା ଯୋଉ କହିଲେ, ବେଦ ବାଚସ୍ପତି ଯୋଉ କହିଲେ ଜାତି ପ୍ରଥା ଦରକାର ନାହିଁ, ଏଗୁଡ଼ା ଆମେ ଭାଷଣରେ କହୁଛୁ, କିନ୍ତୁ ଯେତେବେଳେ କାର୍ଯ୍ୟରେ କରୁଛୁ, ଆମେ ବ୍ରାହ୍ମଣ ହେଇକି ଅଲଗା ଜାତିର ଝିଅଟିକୁ ବୋହୂ କରିକି ଆଣୁଛୁ କି? ତା ଦେହରେ ବି ଆମେ କମ୍ପ୍ଲେନ କରୁଛୁ। କଥା କହିଦଉଛୁ ବହୁତ, କିନ୍ତୁ ଆମେ ତାକୁ କାର୍ଯ୍ୟରେ କଲା ବେଳକୁ ଅପୋଜିଟ୍ କରୁଛୁ। ଆମେ କେବେ ଚାହିଁବୁନି ଯେ ଗୋଟେ ଆଦିବାସୀ ଝିଅଟେ ବୋହୂ ହେଇକି ଆସୁ କି ଗୋଟେ ଅଲଗା ଜାତିର ଝିଅ ବୋହୂ ହେଇକି ଆସୁ। ଆମେ ସେ ବ୍ରାହ୍ମଣ ହିଁ ଚାହିଁବୁ, ବ୍ରାହ୍ମଣ ଝିଅଟେ ବ୍ରାହ୍ମଣ ଘରକୁ ବୋହୂ ହେଇକି ଆସୁ। ତ ଆମ ଭିତରେ ତ ତୁଟୁନି, ସେମାନେ ତ ଆଦିବାସୀ ଲୋକ, ତାଙ୍କ ଭିତରେ ତୁଟିବାକୁ ତ ବହୁତ ସମୟ ଲାଗିବ। ଜଗନ୍ନାଥ ସଂସ୍କୃତି କହୁଛି ସର୍ବେ ହୋଇବେ ଏକାକାର, ନଥିବ ଭେଦର ବିଚାର। ଠିକ କଥା, କିନ୍ତୁ ଆମ ସଂସ୍କୃତି ସଭ୍ୟତାର ଅପୋଜିଟରେ କାମ ହଉଛି। ସୋସାଇଟି ସଂସ୍କୃତି ସଭ୍ୟତାର ଅପୋଜିଟରେ କାମ କରୁଛି। ତ ତେଣୁକରି ଏଠି ପ୍ରାକ୍ଟିକାଲ ହେବାର ଅଛି, ବାସ୍ତବବାଦୀ ହେବାର ଅଛି। ବାସ୍ତବବାଦୀ ହେବାକୁ ହେଲେ ଆମକୁ ଆଇନର ଆଶ୍ରୟ ନେବାକୁ ଅଛି। ଏଠି ଇମୋସନର ପ୍ରଶ୍ନ ନାହିଁ। ଏଠି ସମାନ ଆଇନର ଆଶ୍ରୟ ନେଇକି ଆଇନଗତ କାର୍ଯ୍ୟାନୁଷ୍ଠାନ ନେଲେ ଏଟା ଗୋଟେ ଜ୍ୱଳନ୍ତ ଦୃଷ୍ଟାନ୍ତ ହେଇକି ରହିବ, ଯୋଉଥିରେ କି ଆଉ କଙ୍ଗାରୁ କୋର୍ଟର ପ୍ରଶ୍ନ ଯେମିତି ନ ଉଠିବ। କାହିଁକିନା ଜାଣିଲା ପରେ ଛୋଟ ଛୋଟ ଜାଗାରେ ଜଣା ପଡୁନି, ସେମାନେ କରିଦଉଛନ୍ତି କଙ୍ଗାରୁ କୋର୍ଟ, କିନ୍ତୁ ଏଟା ଯେ ଗୋଟେ ଆଇନଗତ ଭୁଲ, ସେଟାକୁ ଜଣେଇବା ପାଇଁ ଆଟଲିଷ୍ଟ ଗୋଟେ କୋର୍ଟରେ ପିଟିସନ ଦିଆଯିବା କଥା, କୋର୍ଟରେ ଏଇଟା ହବା କଥା, ତାପରେ ସେମାନଙ୍କୁ ସବୁଆଡେ ନୋଟିସ ଗୋଟେ ସର୍ଭ କରିବା କଥା ଯେ।
ଏବଂ ତାପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆଗକୁ ଆସୁ। କିନ୍ତୁ ମ୍ୟାଡାମ, ଆପଣ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ସେ ନେଇ ଶ୍ରୀଯୁକ୍ତ ଶର୍ମା ଆପଣଙ୍କର ମତ କ'ଣ? ପ୍ରକୃତରେ ଆମେ ସଂସ୍କୃତିକୁ ମାନୁଛୁ, ସମ୍ମାନ ଦଉଛୁ, କିନ୍ତୁ ଯେତେବେଳେ ଆମେ ନିଜ କଥାକୁ ଆସୁଛୁ ବା ଆମେ ଯେତେବେଳେ ସହରାଞ୍ଚଳର ମେଟ୍ରୋ ସିଟିର କଥା କହୁଛୁ, ସେଠି କ'ଣ ପ୍ରକୃତରେ ଆମ ମନ ଭିତରେ ଜାତି ପ୍ରଥା ହଜିଯାଇଛି ଆମେ ସ୍ୱୀକାର କରିପାରିବା କି ସାର୍?
ନାଇଁ, ଦେଖନ୍ତୁ, ଜାତି ପ୍ରଥା ଆମର ଅସ୍ଥିମଜ୍ଜାଗତ ହେଇଯାଇଛି। ଯେହେତୁ ବହୁ ହଜାର ବର୍ଷ ଧରି ଆମ ସମାଜରେ ଏଇ ଘୃଣ୍ୟ ଜାତି ପ୍ରଥା ଅଛି, ଏଇଟା ହଉଛି ଗୋଟେ ବିଷ କୀଟ। ଇଏ ବହୁ ବର୍ଷ ଧରି ଚଳି ଆସିଛି। ମନୁଷ୍ୟ ମନୁଷ୍ୟକୁ କଣ ଘୃଣା କରିବ? ଏଭଳି ବହୁ ପୂର୍ବରୁ କେତେ ନିର୍ଦ୍ଦିଷ୍ଟ ଘୃଣ୍ୟ ବ୍ୟକ୍ତିତ୍ୱ ଏଇ କଥା କରିଛନ୍ତି। ମଣିଷ ମଣିଷକୁ କଣ ଘୃଣା କରିବ? ଆମ ଜାତିରେ ତ ରାମଚନ୍ଦ୍ର ଶବରୀର ଅଇଁଠା ଖାଇଥିଲେ। ଭଗବାନ କୃଷ୍ଣ ଗୋପାଳ ବାଳଙ୍କ ସହିତ ରହି ପଖାଳ ଭାତ ଖାଉଥିଲେ, ଏହା ଭାଗବତରେ ଅଛି। ଆମର ସଂସ୍କୃତିରେ ଆମେ ଯାହାକୁ ପୂଜା କରୁଛେ ଭଗବାନ କୃଷ୍ଣଙ୍କୁ, ସିଏ ବି ଗୋପାଳ ବାଳଙ୍କ ସହିତ ରହି ଏକାଠି ଭାତ ଖାଉଥିଲେ ଗୋଟେ କଂସାରେ, ଗୋଟେ ଥାଳିରେ। ରାମଚନ୍ଦ୍ର ଶବରୀର ଅଇଁଠା ଖାଇଥିଲେ।
କିନ୍ତୁ ବାସ୍ତବରେ ଯେତେବେଳେ ଆମେ ବର୍ତ୍ତମାନ ସମୟରେ ଚିନ୍ତା କରୁଛୁ, ମ୍ୟାଡାମ ଯାହା କହୁଥିଲେ ଯେ ଆମେ ନିଜ ବ୍ୟକ୍ତିଗତ ସ୍ତରରେ ସମସ୍ତେ ସେତିକି ମାନସିକ ସ୍ତରରେ ପ୍ରସ୍ତୁତ କି ଯେ ଆମେ ଅନ୍ୟ ଜାତିର ପୁଅ ବା ଝିଅକୁ ସ୍ୱୀକାର କରିବା?
ନାଇଁ, ଦେଖନ୍ତୁ, ମାନସିକ ସ୍ତରରେ କେମିତି ହବ ସଂସ୍କାର? ଆମେ ପ୍ରଥମେ ନିଜେ କରିକିରି ଦେଖେଇବା।
ଓକେ।
ଆମେ ନିଜେ ପ୍ରଥମେ କରିକିରି ସମାଜକୁ ଦେଖେଇବା।
ହୁଁ ହୁଁ
ଏବେ ବର୍ତ୍ତମାନ ବହୁତ ବ୍ରାହ୍ମଣ ଘର ଝିଅକୁ ଅଦର କାଷ୍ଟର ଲୋକ ବହୁତ, ମୁଁ ଜାଣିଛି, ମୁଁ ବହୁତ ଜାଣିଛି, ବହୁତ ବ୍ରାହ୍ମଣ କାଷ୍ଟର ଲୋକ ଝିଅ ପୁଅ ଅଦର କାଷ୍ଟରେ ବିବାହ ହେଇକିରି ଆଣିଲେଣି।
ହୁଁ
ଯୋଉମାନେ ଉଚ୍ଚ ଶିକ୍ଷିତ ହେଇକିରି ଇଞ୍ଜିନିୟର, ଡାକ୍ତର ହେଇଛନ୍ତି, ସେମାନଙ୍କ ମନରେ ବର୍ତ୍ତମାନ ଆଉ ଜାତି ପ୍ରଥା ନାହିଁ।
ହୁଁ କିନ୍ତୁ ଯେତେବେଳେ ଆମେ ସାମାଜିକ ସ୍ତରରେ ଚିନ୍ତା କରୁଛୁ, ଛୋଟ ଛୋଟ ସହରମାନଙ୍କ କଥା କହୁଛୁ, ସେତେବେଳେ କାହିଁକି ସେଇ ମାନସିକତାକୁ ବା ସେଇ ଜାତି ପ୍ରଥାର ମାନସିକତାକୁ ଦୂରେଇ ଦିଆଯାଇ ପାରୁନାହିଁ?
ସେମାନେ ତାଙ୍କ ଅଫିସରୁ ଭଲ।
ମ୍ୟାଡାମ, ଏହାରି ଭିତରେ ରାଜ୍ୟ ସରକାର ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଯେ ଯଦି ଅନ୍ୟ ଜାତିରେ ବା ତଳ ସ୍ତରର ଜାତିରେ ବିବାହ କରାଯାଉଛି, ସେଥିପାଇଁ ପ୍ରୋତ୍ସାହନ ବ୍ୟବସ୍ଥା ମଧ୍ୟ ରହିଛି। କେବଳ ଉଦ୍ଦେଶ୍ୟ ସଚେତନତା ମାଧ୍ୟମରେ ଜାତି ପ୍ରଥାକୁ ସମ୍ପୂର୍ଣ୍ଣ ଲୋପ କରିବା।
କରେକ୍ଟ।
କିନ୍ତୁ ଏଦିଗକୁ ଆମେ ସହରାଞ୍ଚଳବାସୀ ଗ୍ରହଣ କରିପାରୁଛୁ କି? ଆପଣ ଯେଉଁ କଥା ମଧ୍ୟ ମ୍ୟାଡାମ କହିଲେ ଯେ ପ୍ରକୃତରେ ଆମେ ସହରାଞ୍ଚଳ ବା ତଥାକଥିତ ଯେଉଁମାନେ ଆମେ ମେଟ୍ରୋ ସିଟିର ବାସିନ୍ଦା ବୋଲି ନିଜକୁ କହୁଛୁ, ସେମାନଙ୍କ ମନରୁ କାହିଁକି ଲିଭୁନି ଯେ ଯେତେବେଳେ ଉପାନ୍ତ ଅଞ୍ଚଳର କଥା ଆମେ ଆଲୋଚନା କରୁଛେ?
ଜମା ହେଲେନି। ଆପଣ ଦେଖିବେ, ଏଇଠୁ ପୁରୀ ପଳାନ୍ତୁ, ବ୍ରହ୍ମପୁର ପଳାନ୍ତୁ, ସେଠି ବ୍ରାହ୍ମଣମାନଙ୍କୁ ଦେଖିବେ ସେମାନେ କେତେ ରିଜିଡ୍, ଏବେ ବି ସେମାନେ କେତେ ରିଜିଡ୍। ମୁଁ ନିଜେ କହୁଛି, ମୁଁ ଗୋଟେ ମିଟିଂ କରୁଥିଲି ଯୋଉଥିରେ କି ବସିଥିଲି ମୁଁ ଉପରେ, ଆଉ ଅଲଗା ଜାତିର ଲୋକ ସବୁ ତଳେ ଥିଲେ।
ନିର୍ଦ୍ଦିଷ୍ଟ ଭାବରେ ବ୍ରାହ୍ମଣ ବା ଅନ୍ୟ କୌଣସି ସମ୍ପ୍ରଦାୟକୁ ନେଇ ଆମେ ଆଲୋଚନା କରୁନାହୁଁ। ଆମର ନିର୍ଦ୍ଦିଷ୍ଟ ଆଲୋଚନା ମ୍ୟାଡାମ ରହିବ ଯେ ମଣିଷ ଭାବରେ ଆମେ କୌଣସି ମଧ୍ୟ ସମ୍ପ୍ରଦାୟର, କୌଣସି ମଧ୍ୟ ଧର୍ମର, କୌଣସି ମଧ୍ୟ ଜାତିର ହୋଇପାରୁ।
ନାଇଁ, ମୋ କହିବା କଥା ହେଲା,
ହଁ ମ୍ୟାଡାମ।
ହଁ, ନା, ମୁଁ କହୁଛି ଯେ ଏବେ ବି ଏତେ ଅଛି ଯେ ସେମାନେ ତଳେ ଛିଡା ହେଲେ ସେମାନେ ଉପରକୁ ଉଠେଇ ଦେଲେନି ତାଙ୍କୁ, କାହିଁକି ନା ସେମାନେ ଅଲଗା ଜାତି। ତ ଯେତେବେଳେ ଏପର୍ଯ୍ୟନ୍ତ ମୁଣ୍ଡରେ ଏଇଟା ଆମର ରହୁଛି, ଆମେ କେମିତି କହିବା ଯେ ଜାତି ପ୍ରଥାଟା ଉଠି ଯାଉଛି ବୋଲି?
ହୁଁ ହୁଁ
ହଁ, ଝିଅ ଆଜିକାଲି ସମସ୍ତେ ଆଡଭାନ୍ସ ହେଇଗଲେଣି। ଘରେ ରାଜି ନହେଲେ, ଏଇ ଯେମିତି ଝିଅ ବାହା ହେଇଛି ସେମିତି ଘରେ ରାଜି ନହେଲେ ପଳଉଛନ୍ତି, ବାହା ହେଇଯାଉଛନ୍ତି। କିଛି ଦିନ ପରେ ବାପା ମା ଆକ୍ସେପ୍ଟ କରୁଛନ୍ତି, କିନ୍ତୁ ସେଟାକୁ ମୂଳରୁ କାହିଁକି ଆକ୍ସେପ୍ଟ କରୁନାହାନ୍ତି?
ହୁଁ
ମୂଳରୁ ଯଦି ଆମେ ଆକ୍ସେପ୍ଟ କରିଯିବା, ପିଲାମାନେ ବାହା ହଉଛନ୍ତି, ତାଙ୍କ ଭଲ ପାଇଁ ବାହା ହଉଛନ୍ତି, ତାଙ୍କୁ ଯୋଉଠି ଭଲ ଲାଗିଲା ବାହା ହଉଛନ୍ତି, ସେଇଟା ଖାଲି ଆମେ ଆକ୍ସେପ୍ଟ କରିବା କଥା।
ହୁଁ
ତା ଦେହରେ ଆମର ଜାତି କୋଉଠୁ ଆସିଲା, ଧର୍ମ କୋଉଠୁ ଆସିଲା, କଣ ଆସିଲା?
ଏବଂ ବ୍ୟକ୍ତିଗତ ସ୍ୱାଧୀନତାକୁ ମଧ୍ୟ ଆମକୁ ସମ୍ମାନ ଦେବାକୁ ପଡ଼ିବ।
ଆମର ତ ଗୋଟିଏ ମାତ୍ର ଧର୍ମ, ସେଟା ହଉଛି ମାନବ ଧର୍ମ।
ନିହାତି ସାର୍, ବ୍ୟକ୍ତିଗତ ସ୍ୱାଧୀନତାକୁ କେମିତି ଦେଖନ୍ତି ଯେତେବେଳେ ଆମେ ପ୍ରୋତ୍ସାହନ କରିବା ପାଇଁ ଚିନ୍ତା କରୁଛୁ ଯେ ଭିନ୍ନ ଭିନ୍ନ ଜାତିରେ ବାହା ହେଲେ ତାକୁ ପ୍ରୋତ୍ସାହନ ବ୍ୟବସ୍ଥା ମଧ୍ୟ ରାଜ୍ୟରେ କରାଯାଇଛି ଏବଂ ଏହାର ଗୋଟିଏ ଉଦ୍ଦେଶ୍ୟ ଯେ ସଚେତନତା ମାଧ୍ୟମରେ ଜାତି ପ୍ରଥାକୁ ଲୋପ କରିବା। ଏଭଳି ସ୍ଥିତିରେ ଆମେ ଆମ ମାନସିକତାକୁ କେମିତି ବୁଝିବା? ଯେଉଁ କଥା ମ୍ୟାଡାମ କହୁଛନ୍ତି, ଅନେକ ସମୟରେ ପ୍ରାରମ୍ଭିକ ସମୟରେ ପିତାମାତା ମଧ୍ୟ ଗ୍ରହଣ କରିପାରୁନାହାନ୍ତି ଭିନ୍ନ ଜାତିର ବିବାହକୁ, ପରବର୍ତ୍ତୀ ସମୟରେ ତାକୁ ଗ୍ରହଣ କରୁଛନ୍ତି। ଆରମ୍ଭରୁ କାହିଁକି ଗ୍ରହଣ କରୁନାହାନ୍ତି ସାର୍?
ଦେଖନ୍ତୁ, ଆମର ଗୋଷ୍ଠୀଗତ ଜୀବନ ଯେହେତୁ ଅଛି, ଆମର ଗୋଟେ, ହ୍ୟାଲୋ, ଆମର ଯେହେତୁ ଗୋଟେ ଗୋଷ୍ଠୀଗତ ଜୀବନ ଅଛି ଏବଂ ଜାତି ପ୍ରଥାଟା ବହୁ ହଜାର ବର୍ଷ ଧରି, ବହୁ ଶହ ବର୍ଷ ଧରି ଆମର ସମାଜରେ ଚଳି ଆସୁଛି।
ଆଜ୍ଞା ସାର୍ କୁହନ୍ତୁ। ହୁଁ
ଏଣୁ କେତେ ସବୁ ଯୋଉମାନେ ରୂଢିବାଦୀ, ଅନେକ ରୂଢିବାଦୀ ବ୍ୟକ୍ତି ବର୍ତ୍ତମାନ ଆକୁ ଜାକିକିରି ଧରି ବସିଛନ୍ତି।
ବର୍ତ୍ତମାନ ଯାହା ଘର ପୁଅ ଝିଅ ଶିକ୍ଷିତ ଶିକ୍ଷିତା, ସେମାନେ ଆଉ ବାପା ମାକୁ ପଚାରିବା ଦରକାର ନାହିଁ। ସେମାନେ ସିଆଡେ ଖାଲି କହୁଛନ୍ତି ଆମର ଲଭ ମ୍ୟାରେଜ ହେଇଗଲା, କୋର୍ଟ ମ୍ୟାରେଜ ହେଇଗଲା। ଏବେ ବହୁଳ ଭାବରେ ହେଲାଣି। ଆଉ ଜାତି ପ୍ରଥା ବର୍ତ୍ତମାନ ନାହିଁ। ଇଏ କେତେ ବର୍ଷ ପରେ ସମ୍ପୂର୍ଣ୍ଣ ଲୋପ ହେଇଯିବ, ଯାହା ସ୍ୱାଗତ ଯୋଗ୍ୟ। ଗୋଟେ ସଂହତି ଐକ୍ୟ ପ୍ରତିଷ୍ଠା ହବ ଦେଶରେ। ଜାତି ପ୍ରଥା ହଉଛି ଗୋଟେ ବିଷମଞ୍ଜି। ୟାକୁ ମନୁଷ୍ୟର ହୃଦୟରେ ବହୁ ହଜାର ବର୍ଷ ପୂର୍ବରୁ
ଏବଂ ସେଇ ବିଷମଞ୍ଜିକୁ ବର୍ତ୍ତମାନ ସମୟରେ ବ୍ୟକ୍ତିଗତ ସ୍ତରରେ ଆମେ କେମିତି ବାହାର କରିବା, ନିଜେ କେମିତି ସଚେତନ ହେବା, ତାହା ଗୁରୁତ୍ୱପୂର୍ଣ୍ଣ ଦିଗ। ସମୟର ଅଭାବ ରହିଛି ସାର୍। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ମ୍ୟାଡ଼ାମ, ଆପଣଙ୍କର ଲାଷ୍ଟ କମେଣ୍ଟ ଦିଅନ୍ତୁ।
ମୁଁ ନିଶ୍ଚିତ ଭାବରେ କହିବି ଯେ ଯେଉଁଠି ପ୍ରେମ ହେଉଛି ସବୁର ଉର୍ଦ୍ଧ୍ୱରେ। ଯଦି ଦୁଇଟି ପୁଅ ଝିଅ ଉଭୟ ଉଭୟଙ୍କୁ ଭଲ ପାଇକି ବାହା ହେଇଗଲେ, ତାହେଲେ ଆମେ ସମସ୍ତେ ମିଶିକିରି ଯେଉଁ ଗାଁରେ କାଙ୍ଗାରୁ କୋର୍ଟ କରୁଛନ୍ତି, ସେମାନେ ସମସ୍ତେ ସହଯୋଗ କରିକି ସେ ବାହାଘରଟାକୁ ଏକଦମ ଠିକ କରିଦେବା କଥା, ଯେଉଁଟାକି ସାମାଜିକ ପ୍ରତିଷ୍ଠା ଲାଭ କରିବ।
ଏବଂ ଅନ୍ୟମାନଙ୍କ ଚାପରେ ବା ଯେଉଁ ଗୋଷ୍ଠୀ କଥା ସାର୍ ମଧ୍ୟ କହୁଥିଲେ, ଅନ୍ୟମାନଙ୍କ କଥା ଚିନ୍ତା କରି ଆମେ କାହାର ବ୍ୟକ୍ତିଗତ ସ୍ୱାଧୀନତାକୁ ଅନୈତିକ ଭାବରେ, ବେଆଇନ ଭାବରେ ହତ୍ୟା କରିପାରିବା ନାହିଁ।
ଆଉ ସେମାନେ
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଲଗାତାର ଭାବରେ ନ୍ୟୁଜ୍ 18 ସ୍ପେଶାଲରେ ତମାମ ଅତିଥି ମଧ୍ୟ ଗୋଟିଏ କଥା କହିଛନ୍ତି ଯେ ପ୍ରେମ ବିବାହ ଜାତି ପ୍ରଥା ଠାରୁ ଉର୍ଦ୍ଧ୍ୱରେ ଏବଂ ପ୍ରେମ ସମ୍ପର୍କ ମଣିଷର ବ୍ୟକ୍ତିଗତ ସ୍ୱାଧୀନତା ଏବଂ କୌଣସି କଙ୍ଗାରୁ କୋର୍ଟ ମାଧ୍ୟମରେ ଜାତି ପ୍ରଥାକୁ ମାଧ୍ୟମ କରି ସାବାଳକ ବା ଆଇନ ସମ୍ମତ ବିବାହକୁ ଅସ୍ୱୀକାର କରାଯାଇପାରିବ ନାହିଁ ବା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ନାହିଁ। କିନ୍ତୁ ଆଶା ରଖିବା ଯେ ଅନ୍ତତଃ ଘସିପୁରା ପୋଲିସ ଘଟଣାକୁ ଗୁରୁତ୍ୱର ସହିତ ନେଉ, କେବଳ ବିଚାର ବିମର୍ଶ ବୁଝାମଣା ନୁହେଁ, ଆଇନଗତ ଆକ୍ସନ ତଥାକଥିତ ସାମାଜିକ ନୈତିକତାର ଠିକାଦାରଙ୍କ ବିରୋଧରେ ନିଆଯାଉ। ନ୍ୟୁଜ୍ 18 ସ୍ପେଶାଲକୁ ଆଜି ପାଇଁ ଏଇଠି ରଖୁଛୁ। ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।